ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଘରୁ ବାହାରିଲା ବେଳକୁ ଆଉ ତ ଷ୍ଟାର୍ଟିଂ ଭିଡ଼ିଓ କରିପାରିଲିନି, ତ ଏବେ ଛକରୁ ହିଁ ଷ୍ଟାର୍ଟିଂ କରୁଛି। ତ କାଲି ହେଉଛି ହୋଲି ପର୍ବ। ତ ହୋଲି ପର୍ବ ପାଇଁ ଆଜି ଟିକେ ଛୁଆଙ୍କ ପାଇଁ କିଛି ରଙ୍ଗ ଅବିର ଆଉ ସବୁ କିଛି କିଣିବା। ଚାଲନ୍ତୁ, ଏବେ ଟିକେ ଯିବା ମାର୍କେଟକୁ, କିଣାକିଣି କରିବା, ନହେଲେ ପୁଣି ଲାଷ୍ଟ ବେଳକୁ କିଛି ମିଳିବ ନାହିଁ। ଏ ଆସି ପହଞ୍ଚି ଯାଇଛି ଦୋକାନ, ରଙ୍ଗ ଦୋକାନ ପାଖରେ। ତ ଭାଇ ଆମର ଚିହ୍ନା ପରିଚିତ ଲୋକ। ଏ ହେଉଛି ଭାଇଙ୍କ ପାଖ ଦୋକାନ। ପାଖ ଦୋକାନରେ ସବୁ କଲର୍ ମିଳୁଛି। ଭାଇ, ଏଇଟା କେତେ ଦେଲୁ ମାତ୍ର? ଟିକେ ଶସ୍ତା କରୁନୁ।
10 ଟଙ୍କା। କାର୍ଡ଼ ସୁବିଧା ନେଇ ଛୋଟିଆ ଅଛି, 7 ଟଙ୍କା। ଆଉ 10 ଟଙ୍କା କଥା କାହିଁ କହୁଛ? ତିନିଟା ଦିଅ।
ମାଲ କାହିଁ ଏ ବର୍ଷ ସବୁ ତ ସାରି ଦେଇଛ?
ଆଉ ତ ମୋର ସବୁ ବର୍ଷ ଫାଷ୍ଟ ସରେ। କାରଣ ହୋଲି କାଲି, ସେ ଆଗରୁ ସରିଯାଏ।
ଏ କାଲି ଆଉ କୁଆଡ଼େ କ'ଣ କରିବ?
ରାତି ମୋର ତ ଆଜି ସରିଲା ପରେ କାଲି ହୋଲି ଖେଳିବି ମୁଁ। ଆଉ ଲୋକ ସବୁ ଅନେଇକି ବସିଥିବେ, କିନ୍ତୁ ମୋର ସରିଯିବ ଆଜି। ଦୋକାନ ତ ଏଠି ପ୍ରବଳ ଅଛି।
ଚ୍ୟାନେଲ ହୋଲି ବୋଲି ଫାଷ୍ଟ ଭିଡ଼ିଓ ହେଲା।
ବୁଝିଲେ ଯେ, କିନ୍ତୁ 30-40ଟା ଦୋକାନ ଦାନଗଦି ବଜାର।
କିନ୍ତୁ ଏକ ନମ୍ବର ଦୋକାନ ତମର ଆଉ।
ମୋର ଆଜି ସରିଯିବ, ଆଉ କାଲି ମୁଁ ଖେଳିବି ହୋଲି ଆଉ।
ଆଉ ମୁଁ କିଛି ଦିଅ ନା ଦବ ନାହିଁ?
ହଁ, ନିଶ୍ଚିନ୍ତ ନା ଦେବା ଭାଇ।
ଅବିର ସବୁଥିରେ ଦିଅ କିଛି।
ହଁ, ଦେବ।
ହୋଇ। ଚୁଟି ବାଲା ଗୋଟିଏ ଅଛି, ଆଉ ଗୋଟେ ଅଛି, ସେ କେଶ ଦେଇଦେବ।
ଖାଲି ୟୁଟ୍ୟୁବ ଭିଡ଼ିଓ କରିବା ପାଇଁ ଅନେକ ବର୍ଷ ନା କଣ?
ତମର ତ ଆସିଲା ବେଳକୁ ମାଲ ନାହିଁ।
ଖାଲି ଭ୍ୟୁ ବଢ଼ିବ ଆଉ ଖାଲି ଭ୍ୟୁ ବଢ଼ିବ ଆଉ।
ମାଲ ନାହିଁ। ସବୁ ଜିନିଷ ସାରି ସାରିଲନି, ପୁଣି କାଲି କ'ଣ କରିବ? ଆଜି ରାତି ଅଛି। ଲୋକ ସବୁବେଳେ ଏ ଭାଇଙ୍କ ଦୋକାନ ବାହାରେ ସବୁବେଳେ ଯାମ୍। ପ୍ରାୟ ଦୋକାନ ସମସ୍ତ ଭିତରେ ଇଏ ଭାଇଟି ଆମର ବେଶୀ ବେପାର କରନ୍ତି। ପ୍ରତ୍ୟେକ ବର୍ଷ ବେପାର ଭଲ। ଭାଇଟି ଆମକୁ ଦିଅ। ପ୍ରବଳ ଭିଡ଼ ଦେଖୁଛନ୍ତି ଆଉ। ସବୁ ପ୍ରକାର ରଙ୍ଗ, କୌଣସି ରଙ୍ଗର ଅଭାବ ନାହିଁ ଦୋକାନରେ। ଚାଲନ୍ତୁ, ଏବେ ଆଉ କୋଉ ଦୋକାନ ଦେଖିକି ଟିକେ ଯିବା, ଯାଇକି କିଣାକିଣି କରିବା। ବେପାର କରୁଛନ୍ତି ତମର। ମୁଁ ଗୋଟେ ଦୋକାନ ନେଇ ଯାଉଛି ଆଉ 5-2 ମିନିଟ୍ ପାଇଁ।
ଗୋଟେ ଗ୍ରୀନ୍ କଲର୍ ଅଛି।
ଛୁଆମାନେ, ଛୁଆ ସବୁ ହସୁଛନ୍ତି। ଆମ ଟେରାକୁ ପିନ୍ଧେଇ ଦେଲେ ଭଲ ଲାଗିବ। ଟେରାଟି ପିନ୍ଧିଦିଅ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ହୋଲି ପର୍ବଟି ଭଲ ଭାବରେ ଖେଳନ୍ତୁ।
ଆଉ କେବେ ବି କେମିକାଲ ରଙ୍ଗରେ ଖେଳନ୍ତୁନି, ଆଉ ଅବିରରେ ଖେଳନ୍ତୁ। ଆଉ ହୋଲିର ଭରପୁର ଆନନ୍ଦ ନିଅନ୍ତୁ, ମଜା ନିଅନ୍ତୁ, କିନ୍ତୁ କେମିକାଲ ରଙ୍ଗକୁ ଟିକେ ଦୂରେଇକି ରୁହନ୍ତୁ, ଯାହାଫଳରେ କି ଇନଫେକ୍ସନ୍ ଅସୁବିଧା ହେବ। ସେଥିପାଇଁ କେମିକାଲ ରଙ୍ଗରୁ ଟିକେ ଦୂରେଇକି ରୁହନ୍ତୁ ଆଉ ଅବିରରେ ଭରପୁର ମଜା ନେଇକି ହୋଲି ଉତ୍ସବଟି ପାଳନ କରନ୍ତୁ। ଜୟ ଜଗନ୍ନାଥ।